Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଇଲିଶି ମାଛ ତରକାରୀ ହେବ। ଧୋଇକିରି ହଳଦୀ ଦେଇ ରଖୁଛି। ଲୁଣି ମାଛଟା ତ ଲୁଣ ଦେଉନି। ତେଲ ଦେଇଛି, ତେଲ ବାହାରିବ। ଆଜି କଲରା ଭାଜି ଦେଇ ସାରିଲା ପରେ ମାଛ ତରକାରୀ କରିବି। ଅଳ୍ପ ତେଲ ଦେଉଛି କଲରା। ଭାଜି ପିଆଜ ଦେଲି। ହଳଦୀ ଲୁଣ ଦେଇ ଦେଇକିରି କଲରାକୁ ରଖିଦେଇଛି, ଟିକେ ନରମ ହେଇଯାଇଛି। ମାଛ ଭାଜିଛି, ତରକାରୀ କରିବି। ତେଲ ଦେଇଦେଇଛି। ପଞ୍ଚ ଫୁଟଣ ଟିକେ ଦେଉଛି। କଷିଟା ଭଲ ଲାଗୁଛି, ଝୋଳ କଲାବେଳକୁ ଲଙ୍କା ଦେଲେ ଭଲ ଲାଗେ। କଞ୍ଚା ଲଙ୍କା ଦୁଇଟା ଦେଉଛି, ପିଆଜ ଦେଉଛି। ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ, ହଳଦୀ ଦେଇଦେଉଛି। ମସଲା ଦେଇଦେଉଛି, ଜିରା, ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା, ପିଆଜ ବାଟିଥିଲି। କଞ୍ଚା ଲଙ୍କାଟା ବଟା ହେଇଛି। ଇଲିଶି ମାଛ ଭଲ କଲର୍ ଆସିବନି, ସେଥିପାଇଁ ଟିକେ ଗୋଟେ ମିର୍ଚି ପାଉଡ଼ର ଦେଇଦେଉଛି, ସିମଲା ମିର୍ଚି କଲର୍ ହେବ। ମସଲା ପାଣି ଫୁଟିଗଲା, ମାଛ ଭଜା ଦେଇଦେଉଛି। ଇଲିଶି ମାଛରେ ଭଲ ବେଶୀ ତେଲ ଦରକାର ନାହିଁ, ତେଲ ତା ଦେହରୁ ବାହାରିଲା କିଛି। ଗୋଟେ ଗୋଟେ ଚାମଚ ଖାଲି ପକେଇଥିଲି, ତେଲ ବାହାରିଲା। ଧନିଆ ପତ୍ର ଦେଇଦେଉଛି। ହେଇଗଲା।